ସନ୍ଧାନଂ ରସନାଂ ଛନ୍ଦସାମପି ମଙ୍ଗଳାନା ଜଗରତାରୋ ବନ୍ଦେ ବାଣୀ ବିନାୟକ। ଆଇଏ ହନୁମନ୍ତ ବିରାଜେ କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦିଧରୁ ବଧାରିଏ ପବନ କୁମାର। ଭଜ ଶ୍ରୀରାମ ଜପ ଶ୍ରୀରାମ କହ ଶ୍ରୀରାମ ନାମ ରେ। ଭଜ
ଶ୍ରୀରାମ ଜପ ଶ୍ରୀରାମ ଜୟ ଶ୍ରୀରାମ ନାମ ରେ।
ଭଜ ଶ୍ରୀରାମ ଜପ ଶ୍ରୀରାମ କହ ଶ୍ରୀରାମ ନାମ ରେ। ଭଜ ଶ୍ରୀ
ଶ୍ରୀରାମ ଜପ ଶ୍ରୀରାମ ଜୟ ଶ୍ରୀରାମ ନାମ ରେ।
ଜହ ଯେହି ଜନ আমার ଶ୍ରୀରାମ କହେ, ଯେହି ଜନ আমার ଶ୍ରୀରାମ যায় ଅବଧ ଧାମ ଚାଲି ରେ।
କହେ,
ଭଜ ଶ୍ରୀରାମ ଜପ ଶ୍ରୀରାମ କହ ଶ୍ରୀରାମ ନାମ ରେ। ଭଜ ଶ୍ରୀ
ରାମ ଜପ ଶ୍ରୀରାମ ଜୟ ଶ୍ରୀରାମ ନାମ ରେ।
ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଅନନ୍ତୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ପ୍ରାଣ ବିଶ୍ୱ ନିୟନ୍ତା, ଅଗତିର ଗତି, ଅଶରଣ ଶରଣ, ଜଗତର ଜୀବନ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପରମ ପ୍ରେମମୟ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ ଶ୍ରୀ ରଘୁନନ୍ଦନ ରଘୁନାଥଜୀ, ଜଗଜ୍ଜନନୀ ମା ଜାନକୀ ମହାରାଣୀ, ରାମ କଥା ରସିକ ଜଗତ ଜନନ ଭକ୍ତଜନ ବନ୍ଦନ ପ୍ରଭୁ ହନୁମାନଜୀ, ମମ ଇଷ୍ଟଦେବ ଶ୍ରୀ ଗୁରୁଦେବ ଶ୍ରୀ ବାବା ବଳିଆଙ୍କ ପାଦ ପଦ୍ମ ତଳେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ରାମ କଥାର ଏହି ଅପୂର୍ବ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହେ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ସୀତାରାମ ଜ୍ଞାନରେ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀରାମଚରିତ ମାନସ ଅରଣ୍ୟକାଣ୍ଡର ଅପୂର୍ବ କଥା, ଅପୂର୍ବ ଗାଥାକୁ। ଶାସ୍ତ୍ରକାରମାନଙ୍କର ମତରେ ଭଗବାନ ରାମଙ୍କର ଗୋଟିଏ ଅକ୍ଷର, ଚରିତ୍ର ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକକ ଅକ୍ଷରಂ ପୁଂସା ମହାପାତକ ନାଶନମ। ରଘୁନାଥଙ୍କର, ରାମଙ୍କର ଗୋଟିଏ ଗୋଟିଏ ଅକ୍ଷର, ଗୋଟିଏ ଗୋଟିଏ କଥା ମହାପାତକକୁ ନଷ୍ଟ କରିଥାଏ। ଆସନ୍ତୁ ତାହେଲେ ଶ୍ରବଣ କରିବା ସେଇ ରାମାୟଣର ଅପୂର୍ବ କଥାକୁ। ଗତ ପର୍ଯ୍ୟନ୍ତ ଆପଣମାନେ ଶୁଣିଥିଲେ, ଗତ ଅଧ୍ୟାୟରେ ଆମେମାନେ ସମସ୍ତେ ଶ୍ରବଣ କରିଥିଲେ, ପଞ୍ଚବଟୀ ବନରୁ ଜଗଜ୍ଜନନୀ ଜାନକୀ ମାଙ୍କୁ ପାପିଷ୍ଠ ରାବଣ ନେଇଯାଉଛନ୍ତି ପୁଷ୍ପକ ବିମାନରେ। କ୍ରନ୍ଦନ କରୁଛନ୍ତି ଜାନକୀ ମା। ଜାନକୀ ମାଙ୍କର କ୍ରନ୍ଦନରେ ଆଜି ସମଗ୍ର ବନ ପ୍ରଦେଶ ଆଜି ଅଶ୍ରୁ ବିମୋଚିତ କରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଜାନକୀ ମା କାନ୍ଦି କାନ୍ଦିକି ଯାଉଛନ୍ତି। କୋଇଲି ଲୋ କପଟରେ ରାବଣ ମନେଲା, ଯତି ବେଶ ଧରି ମୋତେ ହରଣ କରିଲା ଲୋ। କୋଇଲି କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମୋତେ ନେଲା ଚୋରି କରିଲୋ। କୋଇଲି କାନ୍ତ ମୋର ଗଲେ ମୃଗ ମାରି। ସଜନ, ଯେତେବେଳେ ଜଗଜ୍ଜନନୀ ଜାନକୀ ମା ମୋର କ୍ରନ୍ଦନ କରୁଛନ୍ତି, ଅଗଣିତ ପଶୁପକ୍ଷୀ ସମସ୍ତେ ଶ୍ରବଣ କରୁଛନ୍ତି, ସ୍ତମ୍ଭୀଭୂତ ହେଇଛି ସମଗ୍ର ବନ ପ୍ରଦେଶ। ଏ ସମୟରେ ଜଗଜନନୀ ଜାନକୀ ମାଙ୍କର ଆର୍ତ ଚିତ୍କାର କାନରେ ପଡ଼ିଗଲା ଗୋଟେ ଗିଧରାଜ, ପକ୍ଷୀରାଜ ଗରୁଡ଼ଙ୍କର ସୁପୁତ୍ର, ସମ୍ପାତିଙ୍କର ହେଉଛନ୍ତି ଭାଇ, ନାଁଟା ତାର ଜଟାୟୁ। ଅପେକ୍ଷା କରିଛି ଜଟାୟୁ। କହିଲେ ଗିଧରାଜ ଶୁଣି ଆରତବାଣୀ, ରଘୁକୁଲପତି ତିଲକ ପହିଚାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଧେ। ଯେତେବେଳେ ଜଟାୟୁଙ୍କ କାନରେ ପଡ଼ିଗଲା ଜଗଜନନୀ ଜାନକୀ ମାଙ୍କର ବିକଳ କ୍ରନ୍ଦନା, ପ୍ରଥମେ ଜଟାୟୁ ନଭମଣ୍ଡଳକୁ ଉଠିଗଲେ। ନଜର ପଡ଼ିଗଲା ନିଜର ପରମ ମିତ୍ର ଦଶରଥଙ୍କର ପୁତ୍ରବଧୂ ଉପରେ। ନିଜର ପୁତ୍ରବଧୂ ଭାବି ବୃଦ୍ଧ ଶରୀରରେ ଜଟାୟୁ ଲମ୍ଫ ପ୍ରଦାନ କଲେ ରାବଣ ଉପରକୁ। ଏମିତି ଆକ୍ରମଣ କଲେ, ରାମାୟଣରେ ଆପଣ ଶୁଣିବେ, ଚଟା ମାନେ ଜଟାୟୁର ପକ୍ଷାଘାତରେ ଜଟାୟୁର ଚଞ୍ଚୁର ଆଘାତରେ ରାଥ ଶୂନ୍ୟ ହେଇକି ପୁଷ୍ପକ ବିମାନରୁ ତଳେ ଖସି ପଡ଼ିଲା ରାବଣ। ରାମାୟଣରେ ବର୍ଣ୍ଣିତ ଅଛି, ଜଟାୟୁ ଜାନକୀ ମାଙ୍କୁ ନେଇକି ରଖିଲା ଗୁମ୍ଫା ଭିତରେ, କହିଲା ମା ତୁ ବ୍ୟସ୍ତ ହନା, ଏ ବୁଢ଼ା ବାପାଟା ତୋର ଥିଲା ପର୍ଯ୍ୟନ୍ତ ଏ ତତେ କେହି ସ୍ପର୍ଶ କରିପାରିବେନି। ଜଟାୟୁ ଯୁଦ୍ଧ କରୁଛନ୍ତି। ଏମିତି ଯୁଦ୍ଧ କଲେ ଅଦ୍ଭୁତ ରାମାୟଣ ମତ ଆପଣମାନେ ଶ୍ରବଣ କରନ୍ତୁ। ଏମିତି ଯୁଦ୍ଧ କଲେ ରାବଣ ବିଚାର କଲା ହାରିବାଟା ଆଜି ନିଶ୍ଚିତ। ଯେତେବେଳେ ରାବଣ ହାରିବା ନିଶ୍ଚିତ ଦେଖିଲା, ଚାଲାଖିରେ ରାବଣ କ'ଣ କଲା? କହିଲା ଜଟାୟୁ, ତତେ ତୋ ଇଷ୍ଟ ଦେବ ରାମଙ୍କ ରାଣ, ତୁ କହ ତୁ କେମିତି ମରିବୁ। ହେ ସଜ୍ଜନ, ଆପଣମାନେ ଶୁଣିଥିବେ, ଆମେ ସିନା ଏବେ ସତ୍ୟକୁ ସମସ୍ତେ ଭୁଲି ଯାଇଛେ, ରାଣ ନିୟମକୁ ଭୁଲି ଯାଇଛେ, କିନ୍ତୁ ମନେ ରଖିବେ ରାମାୟଣର ସେ ଅପୂର୍ବ କଥାକୁ। ଯେମିତି ଏ ନିୟମଟା ପଡ଼ିଗଲା, ଜଟାୟୁ ବାଧ୍ୟ ହେଲେ କହିବା ପାଇଁ। ଜଟାୟୁ କହିଲେ, ରାବଣ ତୁ ମୋର ଯେତେ ଯୋଉଠିକି ମାରିବୁ ମୁଁ ଜମା ମରିବିନି। ଯଦି ମୋ ଡେଣା ଦୁଇଟାକୁ କିଏ କାଟିଦେବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ମରିଯିବି। ଆଜ୍ଞା ରାବଣ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଡେଣା ଦୁଇଟାକୁ କାଟିଦେଲା ସେ ରାବଣ, ଭୂମି ପରେ ପଡ଼ିଗଲା ଜଟାୟୁ ନିଧନ। ଶୁଣ
ଶୁଣ ଗୋ
ରାମାୟଣର କାହାଣୀ, ଶୁଣ ଗୋ ଶୁଣ
ଶୁଣ ଗୋ, ଶୁଣ ଶୁଣ ଗୋ,
ରାମାୟଣର କାହାଣୀ।
କାହାଣୀ ଶୁଣ ଗୋ।
ଦିଟା ଡେଣା କଟିଗଲା ପରେ ଜଟାୟୁ ଖସିଗଲେ ତଳକୁ। ଚିତ୍କାର କରୁଛନ୍ତି, କଲେ ପାପିଷ୍ଠ ରାବଣ, କଥା ଦେଇଥିଲୁ ତୋ ମରଣ ଭେଦଟା ମତେ କହିବୁ, ମୋ ମରଣ ଭେଦଟା ମୁଁ ତତେ କହିବି, ଆଉ ମୋ ମରଣ ଭେଦ ଜାଣିଲା ପରେ ତୁ କେମିତି ମରିବୁ ତ କହିଲୁନି। ଆଉ ରାବଣ ଅଟହାସ୍ୟ କରୁଛି, କପଟରେ ଅଟହାସ୍ୟ କରୁଛି, କୁଟିଳରେ ଅଟହାସ୍ୟ କରୁଛି। ଡେଣା ଦିଟା କଟିଗଲା ପରେ ତଳକୁ ଖସି ପଡ଼ିଲେ ଜଟାୟୁ ମହାରାଜ। ଡାକ ଦେଲେ ଜାନକୀ ମାଙ୍କୁ। ହେ ସଜ୍ଜନ, ମନେ ରଖିବେ, ଆମେ ଯେତେବେଳେ ବି ଭଗବାନଙ୍କୁ ଡାକୁ, ଆଗ ମା ତାପରେ ବାପା, ଆଗ ରାଧା ତାପରେ କୃଷ୍ଣ, ଆଗ ସୀତା ତାପରେ ରାମ। ରାଧାରାଣୀଙ୍କ କୃପା ନହେଲେ ଆପଣ କୃଷ୍ଣଙ୍କ ଦର୍ଶନ ପାଇବେନି, ଜାନକୀ ମାଙ୍କ କୃପା ନହେଲେ ଆପଣଙ୍କୁ ରାମ ମିଳିବେନି। ସେଇ ନ୍ୟାୟରେ ଜାନକୀ ମାଙ୍କୁ ପ୍ରାର୍ଥନା କରୁଛି ଜଟାୟୁ। କହିଲା ମା, ଏ ଜୀବନରେ ମୁଁ ଯାହା ଆଶା କରିଥିଲି ତା କ'ଣ ମୋତେ ଆଜି ମିଳିବନି? ଜାନକୀ ମା ମୋର କହୁଛନ୍ତି। କହିଲେ ମା ପ୍ରଭୁ, କହିଲେ ହେ ଜଟାୟୁ, ତମକୁ ମୁଁ ବର ଦଉଛି, ପ୍ରଭୁଙ୍କ ସହିତ ଦେଖା ନହେଲା ପର୍ଯ୍ୟନ୍ତ ତମ ପ୍ରାଣ ଛାଡ଼ିବନି। ଜଟାୟୁ ପଡ଼ିଛନ୍ତି ଜଙ୍ଗଲ ଭିତରେ। ଏପଟେ ଜାନକୀ ନଜର ପଡ଼ିଗଲା ଋଷ୍ୟମୁଖ ପର୍ବତ ଉପରେ ବସିଛନ୍ତି କିଛି ବାନର। ଜାନକୀ ମା କ'ଣ କଲେ ନା ନିଜର ଅଳଙ୍କାର ତକ ସବୁ ବସ୍ତ୍ରରେ ବାନ୍ଧିଦେଲେ, ତଳକୁ ପକେଇଦେଲେ। କହିଲେ ଯଦି କିଏ କହିଦେବ ହେ ଖଗ ମୃଗ ହେ ମୃକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହୋ ହେ ସଜନ, ସୁଗ୍ରୀବ ଇତ୍ୟାଦି ବାନର ମାନଙ୍କୁ ନିଜର ଅଳଙ୍କାର ଦେଇ ସାରିଲା ପରେ ରାବଣ ନେଇଗଲେ ଅଶୋକ ବାଟିକାକୁ ଜଗତଜନନୀ ଜାନକୀ ମାଙ୍କୁ। ଏପଟେ ପଞ୍ଚବଟୀ ବନରେ ଯେତେବେଳେ ଗୋଦାବରୀ ତଟରେ ଲକ୍ଷ୍ମଣ ପହଞ୍ଚିଗଲେ ରଘୁନାଥଙ୍କ ପାଖରେ, ମାୟାରେ ଭଗବାନ ମୋର ଲୀଳା କରୁଛନ୍ତି। କହିଲେ ଲକ୍ଷ୍ମଣ, ତମକୁ ମନା କରିଥିଲି ଆସିବା ପାଇଁ, ତମେ ଆସିଲ କ'ଣ ପାଇଁ? ମନ ଭିତରେ ଲକ୍ଷ୍ମଣ ବିଚାର କରୁଛନ୍ତି। କହିଲେ ଜଗତରେ ସବୁଠାରୁ ସେବକ ହେବାଟା ବହୁତ କଷ୍ଟ। ଆଜିକାଲି ତ କଥା କଥାରେ ଲୋକ କୁହନ୍ତି ମୁଁ ଅମୁକ ସେବକ, ମୁଁ ସମୁକ ସେବକ, ମୁଁ ସମୁକ ସେବକ। ରାମାୟଣରେ ଆପଣ ଶ୍ରବଣ କରିବେ, ଜଗତରେ ଯେତେ ପ୍ରକାର କାମ ଅଛି ସେବକ ହେବାଟା ବହୁତ କଷ୍ଟ। କହିଲେ ଶିର ଭରି ଯାଉ ଚିତ ସମୋରା, ସବତେ ସେବକ ଧରମ କଠୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହୋ ଶ୍ରୀ ବୋଲ ସତ୍ୟାନନ୍ଦ ଭଗବାନ କି।
ଜୟ।